ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ସରଗି ଫୁଲ କାର୍ଯ୍ୟକ୍ରମ ଉଦଯାପିତ। ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗି ଫୁଲ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ସୁନାବେଡ଼ା 1 ସ୍ଥିତ ଏସଏସଡି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 3 ଦିନିଆ ସରଗି ଫୁଲ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନିଲ କୁମାର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିଶୁ ମହୋତ୍ସବର ଉଦଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଆଲୋମଣି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ସେମିଳିଗୁଡା ତହସିଲଦାର ଦେବବ୍ରତ କରାଟି, ପ୍ରଧାନ ଶିକ୍ଷୟିତ୍ରୀ ମମତା ପାତ୍ର, ସେମିଳିଗୁଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଚମେଲି ମଜୁମଦାର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ପିଲାମାନଙ୍କ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସରଗି ଫୁଲ କାର୍ଯ୍ୟକ୍ରମ ଏକ ଉତ୍କୃଷ୍ଟ ମାଧ୍ୟମ ବୋଲି ଅତିଥିମାନେ ଆଲୋକପାତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ସମସ୍ତଙ୍କୁ ସ୍ୱାଗତ। ଆମର ଆଜିର ଏଇ ସରଗି ଫୁଲରେ, ଆମର 3 ଦିନିଆ ସରଗି ଫୁଲରେ 164ଟି ସ୍କୁଲରୁ ଆସିଥିବା ପାର୍ଟିସିପେଣ୍ଟ ମାନେ ସେମାନେ 14ଟି ବିଭାଗରେ ତାଙ୍କର କୃତିତ୍ୱକୁ ସେମାନେ ପ୍ରତିପାଦିତ କରୁଛନ୍ତି। ଯେଉଁମାନେ ସିଲେକ୍ଟ ହେଇଛନ୍ତି ଭଲିବଲ୍ ଏବଂ ସାଇନ୍ସରେ, ସେମାନେ ଆମର ମାଲକାନଗିରିରୁ ଆସିଥିବା ଟିମ୍ ସହିତ ବି ସେମାନେ କମ୍ପିଟିସନ୍ କରିବେ, ଯେଉଁଟାକି ଜୋନାଲ୍ ଲେଭେଲ୍ ହେଉଛି। ଆଉ ଯେଉଁମାନେ ଜୋନାଲ୍ ଲେଭେଲରେ ସିଲେକ୍ଟ ହେଉଛନ୍ତି, ସେମାନେ ଆଗାମୀ ନେକ୍ସଟ ମାସର 18ରୁ 20ରେ ଆମର ଷ୍ଟେଟ୍ ଲେଭେଲ୍ ସରଗି ଫୁଲ ହେବ, ସେଠି ସେମାନେ ପାର୍ଟିସିପେଟ୍ କରିବେ।